ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ଜାଡେଜାଙ୍କ ସ୍ପିନ୍ ଯାଦୁ, କୋହଲି-ରାହୁଲଙ୍କ ପ୍ରହାର ଆଗରେ କଙ୍ଗାରୁ ଦଳ ଧରାଶାୟୀ ହୋଇଛି। ଫଳରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍କୁ ୬ ଓ୍ଵିକେଟ୍‌ରେ ବାଉନ୍ସ ବଲ୍ ପୂର୍ବରୁ ଜିତି ନେଇଛି ଭାରତ। ବିରାଟଙ୍କ 85, ରାହୁଲଙ୍କ ଅପରାଜିତ 92 ରନ୍ ପାରି ରୋହିତ ବାହିନୀକୁ ବିଜୟ ଭେଟି ଦେଇଛି। ରାହୁଲଙ୍କ 92 ରନ୍ର ଜବରଦସ୍ତ ଅର୍ଦ୍ଧଶତକୀୟ ଇନିଂସ ଲାଗି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ବିଶ୍ୱକପ୍ରେ ସର୍ବାଧିକ କ୍ୟାଚ୍ ଧରି କୁମ୍ବଲେଙ୍କ ରେକର୍ଡ ଭାଙ୍ଗି ନୂଆ ରେକର୍ଡ କରିଛନ୍ତି ବିରାଟ। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତର ସ୍ପିନରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ କଙ୍ଗାରୁ ବ୍ୟାଟର। 49 ଓଭର 3ଟି ବଲ୍ ଖେଳି 199 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ସ୍ମିଥ୍ 46, ଡେଭିଡ୍ ୱାର୍ନର 41, ମିଚେଲ ଷ୍ଟାର୍କ 28 ରନ୍ର ପାରି ଖେଳିଥିଲେ। ଆରମ୍ଭରୁ ଭାରତର ଦୁଇ ଓପନର ରୋହିତ ଶର୍ମା, ଇଶାନ କିଶାନ ସହଳ ଆଉଟ୍ ହୋଇଯିବାରୁ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ପରବର୍ତ୍ତୀ ସମୟରେ ବିରାଟ କୋହଲି, ଲୋକେଶ ରାହୁଲ ଯୋଡ଼ି ଶତକୀୟ ପାରି ଖେଳି ଦଳକୁ ବିଜୟ ଭେଟି ଦେଇଥିଲେ। ବୋଲିଂରେ ଭାରତୀୟ ସ୍ପିନରଙ୍କ ଯାଦୁ ଆଗରେ ତିଷ୍ଠି ପାରିନଥିଲେ ଅଷ୍ଟ୍ରେଲିଆ ବ୍ୟାଟର। ରବୀନ୍ଦ୍ର ଜାଡେଜା 3ଟି, କୁଲଦୀପ ଯାଦବ 2ଟି, ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେପରି ଦ୍ରୁତ ବୋଲର ବୁମରା, ପାଣ୍ଡ୍ୟା, ସିରାଜଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ଅକ୍ଟୋବର 11ରେ ଆଫଗାନିସ୍ତାନ ବିପକ୍ଷରେ ଭାରତ ଖେଳିବ ଦ୍ୱିତୀୟ ମ୍ୟାଚ୍। ସେଭଳି ଅକ୍ଟୋବର 9 ତାରିଖରେ ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡକୁ ଭେଟିବ ନେଦରଲ୍ୟାଣ୍ଡ। Bureau report, Ritam Odia.